ରଚନା ବାନାର୍ଜୀଙ୍କ ନାଁରେ ଏଫଆଇଆର୍, ଆସିଲା ବଡ଼ ଖବର। ଓଡ଼ିଶାର ଘରେ ଘରେ ପରିଚିତ ଲୋକପ୍ରିୟ ଅଭିନେତ୍ରୀ ତଥା ତୃଣମୂଳ କଂଗ୍ରେସର ଏମ୍ପି ରଚନା ବାନାର୍ଜୀଙ୍କ ନାଁରେ ଏଫଆଇଆର୍ ରୁଜୁ। କୋଲକାତାର ଆରଜି କର ମେଡିକାଲ କଲେଜରେ ଘଟିଥିବା ବର୍ବର ବଳାତ୍କାର ଓ ହତ୍ୟା ମାମଲାର ପୀଡ଼ିତାଙ୍କ ପରିଚୟ ଏବଂ ନାମ ସୋସିଆଲ ମିଡିଆରେ ପ୍ରକାଶ କରିଥିବା ଅଭିଯୋଗରେ ତାଙ୍କ ବିରୋଧରେ ବର୍ତ୍ତମାନ ପୋଲିସରେ ଏକ ଲିଖିତ ଅଭିଯୋଗ ଦାଏର କରାଯାଇଛି। ରିପୋର୍ଟ ଅନୁଯାୟୀ, ଅଭିନେତ୍ରୀ ରଚନା ବାନାର୍ଜୀ ଆରଜି କର ମେଡିକାଲ ଏହି ଦୁଃଖଦ ଘଟଣାକୁ ନିନ୍ଦା କରି ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏହି ଭିଡ଼ିଓ ପୋଷ୍ଟ କରିଥିଲେ। ଏହି ଭିଡ଼ିଓରେ ସେ ବେଶ ଭାବୁକ ହୋଇ ପୀଡ଼ିତାଙ୍କ ପାଇଁ ନ୍ୟାୟ ଦାବି କରୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଭିଡ଼ିଓର ଶେଷ ଭାଗରେ ସେ ଭୁଲବଶତଃ ପୀଡ଼ିତା ଡାକ୍ତରଙ୍କ ଅସଲ ନାମ ଉଲ୍ଲେଖ କରିଦେଇଥିଲେ। କୋଲକାତା ହାଇକୋର୍ଟର ଜଣେ ବରିଷ୍ଠ ଆଇନଜୀବୀ ସୟନ ସଚିନ ବସୁ ଏହି ମାମଲା ଦାଏର କରି ରଚନାଙ୍କ ବିରୋଧରେ ତୁରନ୍ତ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ଆଇନ ଅନୁଯାୟୀ କୌଣସି ବି ବଳାତ୍କାର ପୀଡ଼ିତାଙ୍କ ପରିଚୟ କିମ୍ବା ନାମ ସାର୍ବଜନୀନ କରିବା ଏକ ଗମ୍ଭୀର ଅପରାଧ, ଯେଉଁଥିପାଇଁ ଭାରତୀୟ ନ୍ୟାୟ ସଂହିତାର ଧାରା 27 ଅନୁସାରେ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା ଜରିମାନା ହେବାର ପ୍ରାବଧାନ ରହିଛି। କିନ୍ତୁ ଏହି ବିବାଦ ସାମ୍ନାକୁ ଆସିବା ପରେ, ମାମଲା ରୁଜୁ ହେବା ପରେ ରଚନା ବାନାର୍ଜୀ ନିଜର ଭୁଲ ସ୍ୱୀକାର କରିଛନ୍ତି ଏବଂ ତୁରନ୍ତ ସୋସିଆଲ ମିଡିଆରୁ ସେ ଭିଡ଼ିଓଟିକୁ ଡିଲିଟ୍ କରିଦେଇଛନ୍ତି। ସେ ଗଣମାଧ୍ୟମରେ କହିଛନ୍ତି, "ଏହି ନିଶ୍ଚିତ ଭାବେ ମୋର ଏକ ବଡ଼ ଭୁଲ ଥିଲା। ମୋର ଏପରି କରିବାର ଉଚିତ ନଥିଲା। ବାକି ସମସ୍ତଙ୍କ ଭଳି ମୋର ମଧ୍ୟ ତାଙ୍କୁ ତିଳୋତ୍ତମା ବୋଲି ସମ୍ବୋଧନ କରିବାର ଥିଲା। ସେହି ସମୟରେ ମୁଁ ମାନସିକ ସ୍ତରରେ ଅତି ଦୁଃଖିତ ଏବଂ ଭାବୁକ ଥିଲି। ମୁଁ ଯାହା ବି କହୁଥିଲି, ତାହା କୌଣସି ସ୍କ୍ରିପ୍ଟ ନଥିଲା, ବରଂ ମୋ ହୃଦୟରୁ ବାହାରୁଥିଲା। ସେହି ଭାବବିହ୍ୱଳ ପରିସ୍ଥିତିରେ ଅଜାଣତରେ ମୋ ପାଟିରୁ ସେହି ନାମଟି ବାହାରି ପଡ଼ିଥିଲା।" ତେବେ ରଚନା ବାନାର୍ଜୀଙ୍କ ନାଁରେ ଏଫଆଇଆର୍ ଦାଏର ହେବା ପରେ ରଚନା ବାନାର୍ଜୀ ଗିରଫ ହେବ ବୋଲି ଚର୍ଚ୍ଚା ହେଉଛି।